Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଅନୁଶୀଳନୀ 3 ଏର 17 ନମ୍ବରଠୁ କରିବା। ଯେମିତିକି ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର 15 ନମ୍ବର, 16 ନମ୍ବର କରିଥିଲେ, ଆଉ ତାର ସବୁ ପୂର୍ବରୁ ବି ଆମେ ତୁମର 1 ନମ୍ବର ଠାରୁ 14 ନମ୍ବର ଯାଏଁ ତୁମର ସରିଛି, ଆଉ 15 ନମ୍ବର, 16 ନମ୍ବର ବି ପ୍ରିଭିୟସ୍ କ୍ଲାସ୍ରେ ଆମର ସରିଯାଇଛି। ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତୁମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ଯେଉଁଟାକି ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟରେ ତୁମକୁ ଗୋଟେ ପ୍ଲେଲିଷ୍ଟ ମିଳିଯିବ 10th class algebra. ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ, ତୁମକୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି, ତାହେଲେ ଆଜି ଆମେ 17 ନମ୍ବରଠୁ କରିବା, ଆଉ ଏ 17 ନମ୍ବର ବି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ସେଥିପାଇଁ କେୟାରଫୁଲି ଦେଖିବ, ଆମେ କେମିତି କରୁଛେ ସେଟାକୁ ଭଲସେ ବୁଝିବ। ଠିକ୍ ଅଛି, ତ ଦେଖ 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ ଦେଇଛି ଯେ ତୁମକୁ 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ କେତେ ହେବ? ଗୁଣଫଳ 120 ହେବ। ତାହେଲେ ଆମକୁ ଦେଇଛି ଯେ 15କୁ ଆମେ ଏମିତି ତିନି ଭାଗରେ ବିଭକ୍ତ କରିବା ଯାହାକୁ ମିଶେଇଲେ ଆମର 15 ହେଉଥିବ। ଆମେ ଏମିତି ଦେଖ, ଆଗ ପ୍ରଥମେ ବୁଝିଯାଅ, ଆମେ ଏମିତି ତିନୋଟି ସଂଖ୍ୟା ନେବା ଯାହାକୁ ମିଶେଇଲେ କ'ଣ ହେଉଥିବ? ଯାହାକୁ ମିଶେଇଲେ ଆମର 15 ହେଉଥିବ। ଠିକ୍ ଅଛି, ତାପରେ ଆଉ ଦେଇଛି ଯେ କୋଶ୍ଚିନ୍ରେ ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ, ଆଉ ଏମାନେ ସମାନ୍ତର ଅନୁକ୍ରମରେ ବି ରହୁଥିବେ, ମାନେ ଆ ଠାରୁ ଆର ଅନ୍ତର ଯେତିକି, ଆ ଠାରୁ ଆର ଅନ୍ତର ବି ଆମର ସମାନ ହେବ, କାହିଁକି ନା ଏମାନେ ସମାନ୍ତର ଅନୁକ୍ରମରେ ରହିବେ ବୋଲି ଆମକୁ କୋଶ୍ଚିନ୍ରେ ଦେଇଛି। ଆଉ କ'ଣ ଦେଇଛି କୋଶ୍ଚିନ୍ରେ? ପୁଣି ଦେଇଛି ଯେ ଆଙ୍କର ଗୁଣଫଳ 120 ହେଉଥିବ, ଆଉ ଏମାନେ ମିଶିକି ହେଉଥିବେ 15, କିନ୍ତୁ ଆଙ୍କୁ ଗୁଣିଲେ କେତେ ହେଉଥିବ? ଗୁଣିଲେ ହେଉଥିବ 120। ତ ଏଇଟା ଆମକୁ କୋଶ୍ଚିନ୍ରେ ଦେଇଛି। ଏଇ ତିନୋଟି ସଂଖ୍ୟା ଆମକୁ ବାହାର କରିବାର ଅଛି, କାହିଁକିନା ସଂଖ୍ୟା ତିନିଟା ତ ଆମକୁ ଜଣା ନାହିଁ। ତାହେଲେ ସଂଖ୍ୟା ତିନିଟା ଯେହେତୁ ଜଣା ନାହିଁ, ଆମେ ଏଠି କ'ଣ କରିବା? ଆମକୁ ଯାହା ଜଣା ନଥାଏ ଆମେ କ'ଣ କରିଥାଏ? ତାକୁ ମନେକର ନେଇଥାଏ କି ନାହିଁ? ତାହେଲେ ଏଠି ବି ଆମେ ସେୟା କରିବା। ଏଇ ତିନୋଟି ସଂଖ୍ୟାକୁ ଆମେ ମନେକର ନେଇଯିବା। ତାହେଲେ କ'ଣ ମନେକର ନେବା? ଯେହେତୁ ଆମର ଦେଇଛି ଯେ ଏମାନେ ସମାନ୍ତର ଅନୁକ୍ରମରେ ରହିବେ, ଯେହେତୁ ତିନୋଟି ସଂଖ୍ୟା ସମାନ୍ତର ଅନୁକ୍ରମରେ ରହିବେ, ଆମେ କ'ଣ ମନେକର ନେବା ନା ଏଇ ମଝି ସଂଖ୍ୟାଟାକୁ ଏ ନେଇଯିବା। ତାହେଲେ ଆ ପୂର୍ବ ସଂଖ୍ୟା କ'ଣ ହେବ? ଯେହେତୁ ସାଧାରଣ ଅନ୍ତର ସମାନ, ଆ ପୂର୍ବ ସଂଖ୍ୟାକୁ ନେଇଯିବା ଏ ମାଇନସ୍ ଡି, ଆଉ ପର ସଂଖ୍ୟାକୁ ନେଇଯିବା ଏ ପ୍ଲସ୍ ଡି, ଯେଉଁଟାକି ଆମେ ଏଇଟା ମନେକର ନେଇଯିବା। ବୁଝିପାରିଲ? ତାହେଲେ ମୁଁ ଏବେ ତୁମକୁ ଯାହା ବୁଝେଇଲି ସେଇଟାକୁ ହିଁ ଆମେ ଏବେ କରିବା, ସେଇଟାକୁ ହିଁ ଧାରାରେ ଲେଖିବା। ତାହେଲେ ତୁମେ ବୁଝିପାରିଲ, କୋଶ୍ଚିନ୍ ବୁଝିପାରିଲ, ଆଉ ଆମେ କାହିଁକି ବି ମନେକର ନେବା ମୁଁ ତୁମକୁ କହିଲି। ଠିକ୍ ଅଛି, ତାହେଲେ ଏବେ ମୁଁ ଆକୁ ଲିଭଉଛି, ତାପରେ ଆମେ ଧାରାରେ କରିବା। ତାହେଲେ ଦେଖ, ପ୍ରଥମେ ଆମେ କ'ଣ ମନେକର ନେଇଯିବା। ତାହେଲେ ଲେଖିଦିଅ ସେଇଟା, ମନେକର ସଂଖ୍ୟାତ୍ରୟ। ମନେକର ସଂଖ୍ୟାତ୍ରୟ କ'ଣ କ'ଣ ନେବ ମନେକର? ମୁଁ କହିଲି ତୁମକୁ, ଯେଉଁଟାକି ନେଇଯିବା କ'ଣ ଏ ମାଇନସ୍ ଡି, ତାପରେ ଏ, ତାପରେ ଏ ପ୍ଲସ୍ ଡି। ତ ଆମେ ସଂଖ୍ୟା ତିନିଟାକୁ ମନେକର ନେଇଗଲେ। ତାହେଲେ ଏବେ ଆମେ କ'ଣ କରିବା? ଆମକୁ ଯାହା ପ୍ରଶ୍ନରେ ଦେଇଛି ଆମେ ପ୍ରଶ୍ନାନୁସାରେ ଲେଖିକି ଇକ୍ୱେସନ୍ ବାହାର କରିବା, ଯେଉଁଟାକି ବହୁତ ସହଜ। ତ ସେଇଟା ଲେଖିଦିଅ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ, ତାହେଲେ ପ୍ରଶ୍ନାନୁସାରେ କ'ଣ? 15କୁ ଏପରି ତିନି ଭାଗରେ ବିଭକ୍ତ କର, ମାନେ ଆମେ ତିନି ଭାଗରେ ବିଭକ୍ତ କରିକି ତାକୁ ମନେକର ନେଇଛେ ସଂଖ୍ୟା ତିନିଟା। ତାହେଲେ ଆମର ଏଇ ତିନୋଟି ସଂଖ୍ୟା ମିଶିକି 15 ହେବ ବୋଲି ଆମକୁ କୋଶ୍ଚିନ୍ରେ ଦେଇଛି। ତ ସେଇଟା ଲେଖିଦିଅ ପ୍ରଶ୍ନାନୁସାରେ a minus d plus a plus a plus d equal to 15। ବୁଝିପାରୁଛ? ତାହେଲେ ଏବେ ଆକୁ ସଲ୍ଭ କରିଦିଅ, ଯେଉଁଟାକି ଦେଖ ମାଇନସ୍ ଡି ପ୍ଲସ୍ ଡି କଟିଗଲା, a plus a plus a ଯେଉଁଟାକି କେତେ? 3a। ତ 3a equal to ହେଲା 15। ତ ଇମ୍ପ୍ଲାଇଜ୍ that ଏ କେତେ ବାହାରିବ? 15। 3କୁ ଏପଟକୁ ନେଇ ଆସିଲେ କ'ଣ ହେଇଯିବ? ବାଇ ହେଇଯିବ। ତ 15 by 3 equal to ଆମର ବାହାରିଲା 5। ତ ଆମର ଏ ବାହାରିଗଲା 5। ତାହେଲେ ତାପରେ ଆମେ କ'ଣ କରିବା? ଆମକୁ ପୁଣି କୋଶ୍ଚିନ୍ ଦେଇଛି ଯେ ସେମାନଙ୍କର ଗୁଣଫଳ 120। ତାହେଲେ ଆମେ ପୁଣି ପ୍ରଶ୍ନାନୁସାରେ ଲେଖିବା। ତ ସେଇଟା ଲେଖିଦିଅ ପୁନଶ୍ଚ ପ୍ରଶ୍ନାନୁସାରେ। ପୁନଶ୍ଚ ପ୍ରଶ୍ନାନୁସାରେ, ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ ଲେଖିବା? ଯେଉଁଟାକି ଏଇ ତିନିଟାର ଗୁଣଫଳ, ମାନେ ଏ ମାଇନସ୍ ଡି, ତାପରେ ଏ, ତାପରେ ଏ ପ୍ଲସ୍ ଡି, ଯେଉଁଟାକି ଗୁଣିଲେ କେତେ ହେବ? 120 ହେବ ବୋଲି ଆମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ତାପରେ ଆମେ କ'ଣ କରିବା? ଆକୁ ଏବେ ଆମେ ସଲ୍ଭ କରିଦେବା। ତାହେଲେ ଇମ୍ପ୍ଲାଇଜ୍ that ଏ କୁ ଏ ସେମିତି ରଖ, ଯେଉଁଟାକି ଦେଖ a plus d whole into a minus d କାହାର formula? A square minus d square formula.
ଫର୍ମୁଲା କି ନାହିଁ? ଏ ପ୍ଲସ୍, ଯେଉଁଟାକି ଆମର ଗୋଟେ ଫର୍ମୁଲା ତମର ମନେ ଥିବ, a plus b whole into a minus b ର ଫର୍ମୁଲା କ'ଣ? A square minus b square। ଏଠି ସେମିତି ବି ଜାଗାରେ ଡି ଅଛି, ତ ସେଥିପାଇଁ ଆମର ଫର୍ମୁଲା ହେଇଗଲା a square minus d square, ତ ଇକ୍ୱାଲ୍ ଟୁ 120। ବୁଝିପାରିଲ? ତ ଇମ୍ପ୍ଲାଇଜ୍ that ଦେଖ, ଯେଉଁଟାକି ଆ ପର ଷ୍ଟେପ୍ ମୁଁ ଏଇଠି ଲେଖିଦେଉଛି ଇମ୍ପ୍ଲାଇଜ୍ that ଦେଇକି। ତାହେଲେ ଏ ଜାଗାରେ ଆମେ କ'ଣ କରିବା ନା 5 ପକେଇଦେବା। ଏ ର ଭ୍ୟାଲୁ ଯେହେତୁ ଆମେ 5 ପାଇଯାଇଛେ, ପାଇଛେ କି ନାହିଁ? ତାହେଲେ ଏଇ ଏ ର ଭ୍ୟାଲୁ 5 ଆମେ ୟାକୁ ଏ ଜାଗାରେ ପକେଇଦେବା। ତାହେଲେ ଏ ଜାଗାରେ ଏଠି 5 ଲେଖିଦିଅ। ତ ହୋଲ୍ ଇଣ୍ଟୁ ଏ ର ସ୍କୋୟାର ମାନେ 5 ର ସ୍କୋୟାର, ତ 5 ର ସ୍କୋୟାର ଯେ କେତେ? 25 minus d square। ତ ଡି ସ୍କୋୟାର ସେମିତି ରହିଲା, ଇକ୍ୱାଲ୍ ଟୁ 120। ବୁଝିପାରୁଛ? ତାହେଲେ implies that 25 minus d square equal to କେତେ ହେବ? ଆମେ 5କୁ ନେଇ କ'ଣ କରିବା ନା ଏପଟେ 120ରେ ହରିଦେବା। ତ 120 ବାଇ 5, ତ 120କୁ 5ରେ ହରିଲେ କେତେ ହେବ? ଯେଉଁଟାକି 120କୁ 5ରେ ହରିଲେ ଆମର ହେବ 24, ଯେଉଁଟାକି 24 ପଞ୍ଚା ଆମର 120 କି ନାହିଁ? ତ 120କୁ 5ରେ ହରିଲେ ଆମର ହେଲା 24। ତାହେଲେ ଦେଖ, ତା ପର ଷ୍ଟେପ୍ ମୁଁ ଏଇଠି କରୁଛି, ଯେଉଁଟାକି ଆ ପର ଷ୍ଟେପ୍ ମୁଁ ଏଇଠି କଲି, ଠିକ୍ ଅଛି। ତାହେଲେ ଦେଖ, ଏପଟେ ରହିଲା ଆମର କେତେ? 25, 25। ତାହେଲେ ଏପଟେ ଯେଉଁ ଅଛି 24, ଆମେ କ'ଣ କରିବା ନା 24କୁ 25 ପାଖକୁ ନେଇଯିବା। ତାହେଲେ ନେଲେ କ'ଣ ହେବ? ଯେହେତୁ ଏପଟେ ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ, ତ ମାଇନସ୍ 24 ହେଇଯିବ। ଆଉ ଏପଟେ ଯେଉଁ ମାଇନସ୍ ଡି ସ୍କୋୟାର ଥିଲା 25 ପାଖରେ, ଆମେ ସେଇଟାକୁ ଏପଟକୁ ନେଇ ଆସିବା। ତ ଯେହେତୁ ମାଇନସ୍ ଥିଲା, ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ବୁଝିପାରୁଛ? ଯେଉଁଟାକି ଡି ସ୍କୋୟାର ହେଇଗଲା। ତାହେଲେ implies that d square equal to କେତେ ବାହାରିଲା? 25ରୁ 24 ଗଲେ 1। ତ ଇମ୍ପ୍ଲାଇଜ୍ that D ବାହାରିଯିବ ଆମର ପ୍ଲସ୍ ମାଇନସ୍ 1। ବୁଝିପାରିଲ? ତାହେଲେ ଡି ଆମର ବାହାରିଲା ପ୍ଲସ୍ ମାଇନସ୍ 1। ତାହେଲେ ଆମେ ଏବେ ସଂଖ୍ୟା ବାହାର କରିଦେବା। ତାହେଲେ ସଂଖ୍ୟା ଆମେ ବାହାର କରିଦେବା। ଥରେ ପ୍ଲସ୍ 1କୁ ନେବା, ଥରେ ମାଇନସ୍ 1କୁ ନେବା। ଆଉ ଏ ତ ଆମର 5 ବାହାରିଛି, ତ ଥରେ ଆମେ ପ୍ରଥମେ ପ୍ଲସ୍ 1କୁ ନେଇଯିବା। ତ ସେଇଟା ହିଁ ଲେଖିଦେବା ଏବେ, ଏ ସମାନ 5 ଓ ଡି ଇକ୍ୱାଲ୍ ଟୁ 1 ହେଲେ। ତାହେଲେ ଏ ଆମେ 5 ନେଲେ ଆଉ ଡି 1 ନେଲେ, ତାହେଲେ ଏ ମାଇନସ୍ ଡି କେତେ ହେବ? ଯେଉଁଟାକି ଏ ମାଇନସ୍ ଡି ସମାନ କେତେ? 5 ମାଇନସ୍ 1 ସମାନ 4। ତାପରେ ଏ ତ ଆମର ବାହାରିଲା 5। ତାପରେ ଏ ପ୍ଲସ୍ ଡି ଆମର କେତେ ବାହାରିବ? ଯେଉଁଟାକି 5, ଏ ଅଛି 5, ଡି ଅଛି 1, ତ 5 ପ୍ଲସ୍ 1 ଇକ୍ୱାଲ୍ ଟୁ ବାହାରିଲା 6। ତାହେଲେ ଏଇଟା ଆମେ ପ୍ଲସ୍ 1କୁ ନେଇକି ଗଲେ, ତ ତାପରେ ସେମିତି ମାଇନସ୍ 1କୁ ନେଇଯିବ, ଯେଉଁଟାକି ଦେଖ ମୁଁ ଏଇଠି ଲେଖିଦେଉଛି। ତ ଏ ଇକ୍ୱାଲ୍ ଟୁ 5 ଓ D equal to minus 1 ହେଲେ, ଏ ଇକ୍ୱାଲ୍ ଟୁ 5 ଓ d equal to minus 1 ହେଲେ, ତ ଏ ମାଇନସ୍ ଡି କେତେ ବାହାରିବ? ଯେଉଁଟାକି 5 ମାଇନସ୍ ମାଇନସ୍ 1, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 ପ୍ଲସ୍ 1 ହେଲା 6। ତାପରେ ଏ ତ ଆମର 5 ବାହାରିଛି। ତାପରେ ଏ ପ୍ଲସ୍ ଡି କେତେ ବାହାରିବ? ଯେଉଁଟାକି ଏ ଆମର କେତେ? ଏ ହେଉଛି 5, ତ 5 ପ୍ଲସ୍ ଡି ହେଉଛି ମାଇନସ୍ 1, ତ ମାଇନସ୍ 1, ତ ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ 5ରୁ 1 ଗଲେ ହେଲା 4। ତାହେଲେ ଆମର ସଂଖ୍ୟା ତିନିଟା କେତେ ବାହାରିଲା ମୋତେ କୁହ। ଯେଉଁଟାକି ସଂଖ୍ୟା ତିନିଟା ଆମର କେତେ କେତେ ବାହାରିଲା? ଫାର୍ଷ୍ଟ ଆମେ 1କୁ ନେଲାଣୁ ଆମର ବାହାରିଲା 4, ତାପରେ 5, ତାପରେ ବାହାରିଲା 6। ତାପରେ ଏଠି ସେମିତି ଆମର ବାହାରିଲା 6, ତାପରେ ଏଠି ବାହାରିଲା 5, ଆଉ ଏଠି ବାହାରିଲା 4। ତାହେଲେ ଏବେ ତମେ ଅତଏବ ଲେଖିପାରିବ ଯେ ଅତଏବ ସଂଖ୍ୟାତ୍ରୟ 4 5 6 ବା 6 5 4, ତମେ କମା ଦେଇକି ଲେଖିପାରିବ। ଠିକ୍ ଅଛି। ତାହେଲେ ଆମର ଆନ୍ସର ବାହାରିଗଲା, ଯେଉଁଟାକି 4 5 6 ଆଉ 6 5 4, ଆକୁ ମିଶାଇଲେ ବି ଦେଖ ଆମର 15 ହେଉଛି। ଆମକୁ ଦେଇଥିଲା କି ନାହିଁ, 15କୁ ଏପରି ତିନି ଭାଗରେ ବିଭକ୍ତ କର, ଯେଉଁଟାକି 4 5 ଆମର 9, 9 6 15। ଏଇଟା ବି ଦେଖ 6 5 11, 11 4 15, ତ ଆମର 15 ବି ହେଉଛି। ଆଉ ତୁମେ ଗୁଣିଲେ ବି ତୁମର 120 ବି ହେବ। ତାହେଲେ ଆମର ଆନ୍ସର ବାହାରିଗଲା, 17 ନମ୍ବର କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆମେ 18 ନମ୍ବର କରିବା। ତ ଦେଖ 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ 15 ଏବଂ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ 58 ହେଲେ ସଂଖ୍ୟାତ୍ରୟ ନିର୍ଣ୍ଣୟ କର। ତାହେଲେ ଆମକୁ କ୍ୱେଶ୍ଚିନ୍ କ'ଣ ଦେଇଛି ପ୍ରଥମେ ବୁଝିଦିଅ, ଯେଉଁଟାକି ଏପିରେ ଥିବା ତିନୋଟି ସଂଖ୍ୟା, ମାନେ ଏପିରେ ଆମର ତିନୋଟି ସଂଖ୍ୟା ଅଛନ୍ତି, ତାଙ୍କର ଯୋଗଫଳ ଆମକୁ ଦେଇଛି 15। ତାପରେ ଆଉ କ'ଣ ଦେଇଛି? ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ, ମାନେ ଏଇ ସଂଖ୍ୟା ଦେଖ, ଯେଉଁଟାକି ଏଇ ସଂଖ୍ୟାର ବର୍ଗ ପ୍ଲସ୍ ତାପରେ ଏଇ ସଂଖ୍ୟାର ବର୍ଗ, ଯେଉଁଟାକି ଆମକୁ ଦେଇଛି ଯେ 58। ତାହେଲେ ଆମକୁ ବାହାର କରିବାକୁ ହେବ ଯେ ଏଇ ସଂଖ୍ୟା ତିନୋଟି କେତେ। କୋଶ୍ଚିନ୍ ବୁଝିପାରିଲ? ତାହେଲେ ଏଠି ବି ଆମକୁ ସଂଖ୍ୟା ଜଣା ନାହିଁ, ତାହେଲେ ଏଠି ବି ଆମକୁ ମନେକର ନେବା ପାଇଁ ପଡ଼ିବ। ତାହେଲେ ଏଠି ବି ଆମେ ସେଇ ସେମ୍ ମନେକର ନେବା, ଯେଉଁଟାକି ଏ ମାଇନସ୍ ଡି, ତାପରେ ଏ, ତାପରେ ଏ ପ୍ଲସ୍ ଡି ଆମେ ମନେକର ନେଇଯିବା।
ବୁଝିପାରୁଛ? ତାହେଲେ ଏବେ ମୁଁ ଆକୁ ଲିଭଉଛି, ତାପରେ ଆମେ ଧାରାରେ କରିନେବା। ତାହେଲେ ଏବେ ଦେଖ, ଆମେ ଧାରାରେ କରିଦେବା, ଯେଉଁଟାକି ଦେଖ ଆମର ଲେଖିଦିଅ ପ୍ରଥମେ ସେୟା, ମନେକର ସଂଖ୍ୟାତ୍ରୟ ସମାନ, ଯେଉଁଟାକି କ'ଣ? ଏ ମାଇନସ୍ ଡି, ତାପରେ ଏ, ତାପରେ ଏ ପ୍ଲସ୍ ଡି। ତାହେଲେ ଆମେ ସଂଖ୍ୟାତ୍ରୟ ମନେକର ନେଇଗଲେ। ତାହେଲେ ତାପରେ କ'ଣ କରିବା? ଆମକୁ ଯାହା କୋଶ୍ଚିନ୍ରେ ଦେଇଛି ସେଇଟା ଲେଖିଦେବା, ଯେଉଁଟାକି ପ୍ରଶ୍ନାନୁସାରେ ଲେଖିକି ତ ସେଇଟା ଲେଖିଦିଅ। ପ୍ରଶ୍ନାନୁସାରେ କ'ଣ? A minus D plus A plus A plus D, ମାନେ ତିନୋଟି ସଂଖ୍ୟାର ଯୋଗଫଳ ଦେଇଛି 15, ମାନେ ତିନୋଟି ସଂଖ୍ୟା ଆମେ ଲେଖିଦେଲେ, ଆର ଯୋଗଫଳ 15। ତ ଦେଖ, ଇମ୍ପ୍ଲାଇଜ୍ that, ମୁଁ ଏଇଠି କରିଦେଉଛି ଆ ପର ଷ୍ଟେପ୍। ତ ଇମ୍ପ୍ଲାଇଜ୍ that କ'ଣ ହେବ? ମାଇନସ୍ ଡି ପ୍ଲସ୍ ଡି କଟିଗଲା, A plus A plus A, ଯେଉଁଟାକି ହେଲା ଆମର 3 ଏ ଇକ୍ୱାଲ୍ ଟୁ ଆମର ବାହାରିଲା 15। ତ ତା ପର ଷ୍ଟେପ୍, ଏ ଇକ୍ୱାଲ୍ ଟୁ କେତେ ବାହାରିଯିବ? 15 by 3 equal to ସେଇ 5 ବାହାରିଯିବ। ବୁଝିପାରୁଛ? ତାହେଲେ ଆମର ଏ ବାହାରିଗଲା 5। ତ ତାପରେ ଆମକୁ ତାପରେ ଯାହା କୋଶ୍ଚିନ୍ ଦେଇଛି ତ ସେଇଟା ଆମେ କରିବା, ଯେଉଁଟାକି ଲେଖିଦିଅ ପୁନଶ୍ଚ ପ୍ରଶ୍ନାନୁସାରେ। ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ ଦେଇଛି? ପ୍ରାନ୍ତ ସଂଖ୍ୟା। ପ୍ରାନ୍ତ ସଂଖ୍ୟା ମାନେ କ'ଣ? ମାନେ ଏପଟ ସାଇଡ୍ ସଂଖ୍ୟା ଆଉ ଏପଟ ସାଇଡ୍ ସଂଖ୍ୟା। ତ ସେଇଟା ଲେଖିଦିଅ, ଏ ମାଇନସ୍ ଡିର whole square plus A plus ଡିର whole square, ଯେଉଁଟାକି ଇକ୍ୱାଲ୍ ଟୁ ଆମର ଦେଇଛି 58। ତାହେଲେ ଦେଖ, ଆର ଗୋଟେ ଆମର ଫର୍ମୁଲା ଅଛି, ଯେଉଁଟାକି ଫର୍ମୁଲା ମନେ ପକାଅ, ତମେ ପଢ଼ିଥିବ, ଏ ମାଇନସ୍ ବିର whole square plus A plus Veer whole square formula ହେଉଛି ଆମର କ'ଣ? ଯେଉଁଟାକି 2 whole into A square plus B square। ଏଇ ଫର୍ମୁଲା ଯଦି ତୁମର ମନେ ଅଛି, ତାହେଲେ ଏଇ ଫର୍ମୁଲା ପକେଇଦେବ। ଯଦି ବି ମନେ ନାହିଁ, କିଛି କଥା ନାହିଁ, ତମେ ମନେ ରଖିପାର। ନହେଲେ ଯଦି ବି ତୁମର ମନେ ପଡ଼ିବନି ମନେକର ଏକ୍ଜାମ୍ରେ ବାଇଚାନ୍ସ, ତ ତୁମେ କ'ଣ କରିବ? ତୁମର ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ମନେ ଥିବ କି ନାହିଁ? ତ ସେଇଟା ସିମ୍ପଲି ପକେଇଦେବ, ଯେଉଁଟାକି A square minus 2 AD plus D square। ତାପରେ ଆର ବି ଫର୍ମୁଲା ପକେଇଦେବ, A square plus 2 AD plus D square। ତ ସେଇଟା ବି ତୁମର କଟିଯିବ, ଯେଉଁଟାକି ଏକା କଥା। ଠିକ୍ ଅଛି? ତୁମର ଯଦି ଫର୍ମୁଲା ମନେ ଅଛି ଏ ଫର୍ମୁଲା, ତ ଏ ଫର୍ମୁଲା ପକାଅ, ନହେଲେ ତୁମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ବି ତୁମେ ପକେଇ ପାର। କିଛି କଥା ନାହିଁ, ଯାହା ବି ତୁମର ମନେ ପଡ଼ିବ ତୁମେ କରିପାର। ଠିକ୍ ଅଛି? ତାହେଲେ ମୁଁ ଏଠି ଫର୍ମୁଲା ପକେଇ ଦେଉଛି, ତମେ ଚାହିଁଲେ ଫର୍ମୁଲା ବି ପକେଇ ପାରିବ, ଆଉ ଯିଏ ଚାହିଁବ ବି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆଉ ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର ଫର୍ମୁଲା ବି ପକେଇକି କରିପାରିବ। ତାହେଲେ ଆର ଫର୍ମୁଲା କ'ଣ ହେଲା? ଯେଉଁଟାକି 2 whole into A square plus D square ହେଲା। ତ ଇକ୍ୱାଲ୍ ଟୁ ଆମର ବାହାରିଲା 58। ତ ଇମ୍ପ୍ଲାଇଜ୍ that ଏ ଜାଗାରେ ଏବେ ଏର ଭ୍ୟାଲୁ ପକେଇ ଦିଅ। ତ 2 ହୋଲ୍ ଇଣ୍ଟୁ ଏର ସ୍କୋୟାର ମାନେ 5ର ସ୍କୋୟାର, ଯେଉଁଟାକି 25 ପ୍ଲସ୍ ଡିର ସ୍କୋୟାର ଇକ୍ୱାଲ୍ ଟୁ ଆମର ବାହାରିଲା 58। ତ implies that 25 plus D square କେତେ ହେବ? ଟୁକୁ ଏପଟକୁ ନେଇ ଆସ, ଯେଉଁଟାକି 58ରେ ହରି ହେଇଯିବ। ତ 58 ବାଇ 2, ଯେଉଁଟାକି କେତେ ବାହାରିବ? ଯେଉଁଟାକି ବାହାରିବ 29। ତ ଇମ୍ପ୍ଲାଇଜ୍ that D square କେତେ ବାହାରିବ? 29। 25କୁ ଯେଉଁ ଆମର 29 ପାଖକୁ ନେଇ ଆସ, ତ ମାଇନସ୍ ହେଇଯିବ ଏପଟକୁ ଆସିଲେ। ତ 25, ତ 29 ମାଇନସ୍ 25 ଆମର ବାହାରିଲା 4। ତ ଇମ୍ପ୍ଲାଇଜ୍ that D କେତେ ବାହାରିବ? ଯେଉଁଟାକି ପ୍ଲସ୍ ମାଇନସ୍ 4ର ରୁଟ୍ ଓଭର, ତ ବାହାରିଲା ପ୍ଲସ୍ ମାଇନସ୍ 2। ତାହେଲେ ଆମର ଡି ବାହାରିଗଲା ପ୍ଲସ୍ ମାଇନସ୍ 2, ଏ ବାହାରିଗଲା 5। ତାହେଲେ ଏବେ ଆମେ ଆରାମସେ ସଂଖ୍ୟା ବାହାର କରିପାରିବା। ତାହେଲେ ଦେଖ, ମୁଁ ଏଠି ସଂଖ୍ୟା ଏବେ ବାହାର କରିଦେବି, ଯେଉଁଟାକି ପ୍ରଥମେ ଲେଖିଦିଅ ଆମର ଏ ଇକ୍ୱାଲ୍ ଟୁ 5। ତ ପ୍ରଥମେ ଆମେ ପ୍ଲସ୍ 2କୁ ନେଇଯିବା। ତ ଏ ଇକ୍ୱାଲ୍ ଟୁ 5 ଆଉ ଡି ଇକ୍ୱାଲ୍ ଟୁ 2 ହେଲେ, ତ ଏ ଇକ୍ୱାଲ୍ ଟୁ 5 ଆଉ ଡି ଇକ୍ୱାଲ୍ ଟୁ 2 ହେଲେ ଆମର କ'ଣ ଏ ମାଇନସ୍ ଡି କେତେ ବାହାରିବ? ଏ ମାଇନସ୍ ଡି ଯେଉଁଟାକି ବାହାରିଯିବ 5 minus 2 equal to 3। ତାପରେ ଏ ଅଛି ଆମର, ତ 5 ଏ 5 ସେମିତି ରହିଲା। ତାପରେ ଏ ପ୍ଲସ୍ ଡି ଆମର ହେଇଯିବ 5 plus 2 equal to 7। ତ ଏଇଟା ଆମେ ଏ ଇକ୍ୱାଲ୍ ଟୁ 5 ଆଉ ଡି ଇକ୍ୱାଲ୍ ଟୁ 2କୁ ନେଲେ। ତ ତା ପର ଷ୍ଟେପ୍ ଦେଖ, ମୁଁ ଏଇଠି କରିଦେଉଛି, ଯେଉଁଟାକି ଏବେ ଆମେ କ'ଣ ନେବା? ଯେଉଁଟାକି ଏ ଇକ୍ୱାଲ୍ ଟୁ 5 ଓ ଡି ଇକ୍ୱାଲ୍ ଟୁ ପୁଣି ମାଇନସ୍ 2 ନେବା। ତ ଡି ଇକ୍ୱାଲ୍ ଟୁ ମାଇନସ୍ 2 ହେଲେ ସେମିତି ବାହାର କର ଏ ମାଇନସ୍ ଡି, ଯେଉଁଟାକି କେତେ ବାହାରିବ? 5 ମାଇନସ୍ ମାଇନସ୍ 2। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 plus 2 equal to 7। ତାପରେ ଏ ଇକ୍ୱାଲ୍ ଟୁ ତ 5 ସେମିତି ରହିବ। ତାପରେ A plus D equal to 5 plus minus 2, ଯେଉଁଟାକି 5 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 5 ମାଇନସ୍ 2 ଯେ ହେଲା 3। ତାହେଲେ ଆମର ସଂଖ୍ୟା ତିନିଟା କ'ଣ କ'ଣ ବାହାରିଲା? ଯେଉଁଟାକି ଦେଖ, ସଂଖ୍ୟା ତିନିଟା ଆମର ବାହାରିଲା, ଗୋଟେ ବାହାରିଲା 3, 5 7, ତାପରେ ବାହାରିଲା 7 5 3। ତାହେଲେ ଏବେ ଅତଏବ ଲେଖିପାରିବ, ଯେଉଁଟାକି କ'ଣ ଲେଖିବ? ଲେଖିଦେବ ଅତଏବ ସଂଖ୍ୟାତ୍ରୟ। ଅତଏବ ସଂଖ୍ୟାତ୍ରୟ କେତେ ବାହାରିଲା? 357, ଯେଉଁଟାକି 357, ତାପରେ ଲେଖିବା ବା 753। ଠିକ୍ ଅଛି, ବୁଝିପାରିଲ କି ନାହିଁ ସମସ୍ତେ? ତାହେଲେ ଯେଉଁଟାକି ତମର ଆମେ 18, ଯେଉଁ ଆମର 17 ନମ୍ବର ଯେମିତି କଲେ, ଆମେ ମନେକର ନେଲେ, ତାପରେ ଇକ୍ୱେସନ୍ ବାହାର କଲେ, ତ ସେଥିରୁ ଆମେ ଏ ଆଉ ଡିର ଭ୍ୟାଲୁ ପାଇଲେ, ତାପରେ ସଂଖ୍ୟା ବାହାର କଲେ। ତ ତମର 18 ନମ୍ବର ବି ଡିଟୋ ସେମିତି। ଠିକ୍ ଅଛି, ତାହେଲେ ଯଦି ତମେ 17 ନମ୍ବର ବି ବୁଝି ଯାଇଥିବ, ତାହେଲେ 18 ନମ୍ବର ବି ତମର ସେଥିରେ ଆଉ କିଛି କଷ୍ଟ ହେବନି ତମକୁ କରିବା ପାଇଁ। ତାହେଲେ ଆଜି ଆମେ କ'ଣ କଲେ? 17 ନମ୍ବର କଲେ ଆଉ 18 ନମ୍ବର କଲେ। ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା ଆଉ ନେକ୍ସଟ କ୍ଲାସ୍ରେ ତମର 19 ନମ୍ବରଠୁ କରିନେବା। ଠିକ୍ ଅଛି, ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ତମର କୌଣସି ବି କ୍ଲାସ୍ ଆଉ ମିସ୍ ହେବନି। ଠିକ୍ ଅଛି।